ଦିଗପହଣ୍ଡିରେ ବିଜୁ ଜୟନ୍ତୀର ଭବ୍ୟ ସମାରୋହ ପାଳିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସାରା ରାଜ୍ୟ ଉତ୍ସବ ମୁଖର। ଏ କ୍ରମରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ସମାରୋହ। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର କର୍ମୀ ଏକାଠି ହୋଇଥିବା ବେଳେ ବିରୋଧୀ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ଦଳୀୟ ନେତୃବୃନ୍ଦ। ଦିଗପହଣ୍ଡି ଓ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ସ୍ଥାନରେ ଆଜି ବିଜୁ ଜୟନ୍ତୀ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ବିଜେଡିର ଯୁବନେତା ତଥା ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳୀୟ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପ୍ରଥମେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ସମ୍ମିଳନୀରେ ସ୍ଥାନୀୟ ଅଞ୍ଚଳର ବହୁ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଶତାଧିକ ସଂଖ୍ୟାରେ ବିଜୁ ପ୍ରେମୀ ଓ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ଓ ଅନ୍ୟାନ୍ୟ ବକ୍ତାମାନେ ବିଜୁ ବାବୁଙ୍କ ଓଡ଼ିଶା ଗଠନର ସ୍ୱପ୍ନ ଉପରେ ଆଲୋକପାତ କରିଥିଲେ। ତେବେ ଏହି ଅବସରରେ କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଥିଲା। ବିଶେଷ କରି ଚାଷୀ ମାରଣ ନୀତିକୁ ନେଇ ସରକାରଙ୍କୁ ଘେରିଥିଲା ବିଜେଡି। ଧାନର ସଠିକ୍ ଅଭାବୀ ବିକ୍ରି, ସାର ସମସ୍ୟା ଏବଂ ଚାଷୀଙ୍କ ପ୍ରତି ସରକାରଙ୍କ ବେପରୁଆ ମନୋଭାବକୁ ନିନ୍ଦା କରିବା ସହ ଆଗାମୀ ଦିନରେ ଏହାର ଜବାବ ପଞ୍ଚାୟତ ନିର୍ବାଚନରେ ଦିଆଯିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଆଜି ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଥିଲା। ଦିଗପହଣ୍ଡି ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଜୁବାବୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକି ଆମର କବି ସୂର୍ଯ୍ୟ ବଳଦେବ ରଥ କଲ୍ୟାଣ ମଣ୍ଡପଠାରେ ଏକ ସଭା ଚକ୍ର ଆୟୋଜନ କରାଯାଇଥିଲା।
ପୂର୍ବରୁ ବିଜୁ ଜୟନ୍ତୀ ପାଳନ କରୁଥିଲେ, ବର୍ତ୍ତମାନ ବିଜୁ ଜୟନ୍ତୀ ପାଳନ କଲେ, କ'ଣ ସବୁ ଫରକ ଅଛି ନା ବିଜେଡ଼ି ପ୍ରତି ଟିକେ ଢିଲା ପଡ଼ିଗଲା?
ନା ଆଜ୍ଞା, ଏବେ ତ ଦେଖୁଛନ୍ତି ବିଜେପିର ଯେଉଁ କାର୍ଯ୍ୟକ୍ରମ କରୁଛି ବିଜେପି, ଚାଷୀ ମାରଣା ନୀତି, ଏସବୁ ଦେଖି ଲୋକ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଉପରେ ବହୁତ ଆଶା ପ୍ରକଟ କରି ବହୁତ ସଂଖ୍ୟାରେ ଲୋକ ଆଜି ଦିଗପହଣ୍ଡିରେ ଯୋଗ ଦେଇଥିଲେ ଆଉ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ଆଜି ଦିଗପହଣ୍ଡି ଲୋକ ଜାଣିଦେଲେ ଯେ ଭୋଟ ଦେଇଥିଲୁ ଫୁଲରେ, ନାମ ନେଉଛନ୍ତି ଭଲରେ। ଆଜି ଦିଗପହଣ୍ଡି ଲୋକ ଗାଲକୁ ଚାପଡ଼ା ମାରିକି ବୁଝିଗଲେ ଯେ ଭୋଟ ଦେଇଥିଲୁ ବିଜେପିରେ, ଆଜି ଚାପଡ଼ା ମାରିକି ଦିଗପହଣ୍ଡି ଲୋକ ବୁଲୁଛନ୍ତି। ସାରା ଓଡ଼ିଶା ବି ଜାଣିଦେଲା ବିଜେପିର ସ୍ଥିତି ଠିକ୍ ନାହିଁ, ବିଜେଡ଼ିର ବହୁତ ଭଲ ସ୍ଥିତି ଅଛି। ଯେବେ ଯାଏ ନବୀନ ବାବୁ ନେତୃତ୍ୱରେ ଅଛି, ବିଜେଡ଼ି ବହୁତ ଆଗକୁ ଯିବ। ଦିଗପହଣ୍ଡିରେ ବି ବହୁତ ଆଗକୁ ଯିବ ବିଜେଡ଼ି।
ଚାପଡ଼ା ମାରୁଛନ୍ତି, କେମିତି ମାରୁଛନ୍ତି ଗାଲରେ?
ଆଜ୍ଞା, ଭୋଟ ଦେଇଥିଲେ ଫୁଲରେ, ନାମ ନେଉଛନ୍ତି ଭଲରେ।
ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରାୟ ଅଧିକାଂଶ ସ୍ଥାନରେ ବିଜୁବାବୁଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଜି ଦିଗପହଣ୍ଡି ଅଞ୍ଚଳ, ଯେଉଁ ଅଞ୍ଚଳ ସହିତ ବିଜୁବାବୁଙ୍କର ସମ୍ପର୍କ, ସୂର୍ଯ୍ୟ ପାତ୍ରଙ୍କର ସମ୍ପର୍କ, ସେ ଦିଗପହଣ୍ଡିରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ତାଙ୍କର ଜନ୍ମଦିନ ପାଳନ ଅବସରରେ ବିଜେଡ଼ି ଦଳକୁ କେମିତି ସଂଗଠିତ କରାଯାଇପାରିବ, ଯେଉଁ ବିଜେଡ଼ି ଦଳ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ଭାଗିଦାର ଥିଲା ଦୀର୍ଘ 24 ବର୍ଷ ଧରିକିରି, ଆଜି ଦୁର୍ଭାଗ୍ୟକୁ ଗୋଟେ ସରକାର ଆସିଛି, ଯେଉଁ ସରକାର ଜନାଭିମୁଖୀ ସରକାର ନୁହଁ, କିଛି ପୁଞ୍ଜିପତି, କିଛି କଣ୍ଟ୍ରାକ୍ଟର, କିଛି ଯେଉଁମାନେ ମିଛକୁ ସତ କହିକିରି ପଇସା ରୋଜଗାର କରିବେ, ସେମାନଙ୍କୁ ନେଇକରି ଏ ଦଳ। ଆମେ ଯାହା ଅନୁଭବ କରୁଛୁ, ଗାଁ ଗହଳିର ଲୋକେ ଏ ସରକାରକୁ ଗୋଟେ ଭଲ ସରକାର ବୋଲି ଗ୍ରହଣ ନ କଲେ ମଧ୍ୟ ସରକାର ତ ଅଛି, MLA ଅଛି, ତେଣୁ ଲୋକେ ଆମ ସରକାର ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଏ ଓଡ଼ିଶାର ଜନାଭିମୁଖୀ ସରକାର ନୁହଁ।
ଆଜି ତ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ କରାହେଲା। ବହୁତ ଆଡ଼ମ୍ବରରେ, ବହୁତ ଶ୍ରଦ୍ଧାର ସହିତ ପାଳନ କରାଗଲା। ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦୁଇଟି କାର୍ଯ୍ୟକ୍ରମ ହେଲା, ଗୋଟେ କୁକୁଡ଼ାଖଣ୍ଡିରେ, ଗୋଟେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ଆଉ ଏଇଠି ଆମର 25ଟା ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଆଉ ଆମର ବିଜୁ ପ୍ରେମୀମାନେ ସମସ୍ତେ ଆସିଥିଲେ। ବହୁତ ଗହଳିରେ, ବହୁତ ସୁନ୍ଦର ଉତ୍ସାହ ସହିତ, ଆନନ୍ଦର ସହିତ ସମସ୍ତେ ପାଳନ କଲେ।
ଆଉ ଆପଣଙ୍କର କାର୍ଯ୍ୟକ୍ରମରେ ଆପଣଙ୍କର ନେତା ବିପ୍ଳବ ବାବୁ ଆଇଲେନି, କ'ଣ ଆସୁନାହାନ୍ତି, କ'ଣ ଅଭିମାନ?
ନା, ସେମିତି କିଛି ନାହିଁ, ଆପଣମାନେ ବୁଝିବାଟା ଭୁଲ। ସିଏ କୁକୁଡ଼ାଖଣ୍ଡି ବ୍ଲକରେ ରହିଲେ। କାଲି ସିଏ ଫୋନ୍ କରିଥିଲେ ଯେ କୁକୁଡ଼ାଖଣ୍ଡିର ନେତୃମଣ୍ଡଳୀର ଟିକେ ସେମାନଙ୍କୁ।
ରିକ୍ୱେଷ୍ଟ କଲେ, ଆମେ ବି ରିକ୍ୱେଷ୍ଟ କଲୁ, କିନ୍ତୁ ଆମେ ଟିକେ ବୁଝିଗଲୁ ଯେ ହଉ ସାର୍, ଆପଣ ସେଇଠି ରୁହନ୍ତୁ, ଆମେ ଏଇଠି ମ୍ୟାନେଜ୍ କରିଦେବୁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି କବିସୂର୍ଯ୍ୟ କଲ୍ୟାଣ ମଣ୍ଡପଠାରେ ଆଜି ବିଜୁବାବୁଙ୍କ 110ତମ ଜନ୍ମ ଜୟନ୍ତୀ ଉତ୍ସବରେ ସମସ୍ତ ପଞ୍ଚାୟତ ପ୍ରତିନିଧି, ସମସ୍ତ କର୍ମକର୍ତ୍ତା ଏବଂ ବରିଷ୍ଠ କର୍ମକର୍ତ୍ତା ଏବଂ ସମସ୍ତ ମହିଳା ସଂଘର ସମସ୍ତେ, ମିଡ଼ିଆ ବନ୍ଧୁ ସମସ୍ତଙ୍କ ସାମ୍ନାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଦିଗପହଣ୍ଡି ବଜାର ଛକ ଠାରେ ଥିବା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ସମସ୍ତଙ୍କୁ ମାଲ୍ୟାର୍ପଣ କରି ଆଜିର ସଭା ଆରମ୍ଭ ହୋଇଥିଲା ଏବଂ ସଭାରେ ବହୁତ ଉତ୍ସାହୀ ଯୁବବନ୍ଧୁ ଯୋଗ ଦେଇଥିଲେ। ସେମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଦେଉଛି। ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଆଜିର ଏ କାର୍ଯ୍ୟକ୍ରମରେ ବିଜୁବାବୁଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ସମସ୍ତ ଜନକଲ୍ୟାଣ କାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ।
ଆଜି ଯେଉଁ ବିଜୁ ଜୟନ୍ତୀ ଅବସରରେ ମୁଁ ଓଡ଼ିଶା ବିଜୁ ଜନତା ଦଳ ବା ଶଙ୍ଖ ଭବନ ମୋତେ ଯେଉଁ ମନୋନୀତ କରିଛନ୍ତି ସଭାପତି, ବ୍ଲକ ସଭାପତି ଭାବରେ, ତେଣୁ ମୁଁ ପ୍ରଥମେ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ବିଶେଷ କରି ଆଜି ତ ପ୍ରଥମ କରି ମୋର ଏଠି ତ ସଭାରେ ମୁଁ ଯୋଗ ଦେଇଥିଲି। ତେଣୁ ଆଜି ଧୁମଧାମରେ ଆମର ସବୁ କର୍ମୀମାନେ ଉତ୍ସାହିତ ଥାଇକରି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଛୁ ଏବଂ ଆଗାମୀ ଦିନରେ ଦଳ ଯେଉଁ ମୋତେ ଆସ୍ଥା ରଖିଛି, ଯେଉଁ ଦାୟିତ୍ୱ ଦେଇଛନ୍ତି, ଯୁଦ୍ଧକାଳୀନ ଭିତରେ କର ବା ମର ପରିସ୍ଥିତିରେ ନିଶ୍ଚିତ ଭାବରେ ମୋ ନେତାକୁ ଧରିକିରି, ବିପ୍ଳବ ସାର୍ଙ୍କୁ ଧରିକି ମୁଁ ଚାରିଟା ଜୋନ୍ର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚି ଦଳକୁ ସଂଗଠିତ କରିବା ପାଇଁ ଚେଷ୍ଟା ରଖିବି।
ଗଞ୍ଜାମର ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।